ହ୍ୟାଲୋ ଫ୍ରେଣ୍ଡ, ନମସ୍କାର, ଗୁଡ୍ ମର୍ଣ୍ଣିଂ। ମୁଁ ପ୍ରଭାକର, ଆପଣ ଦେଖୁଛନ୍ତି ଓଡ଼ିଆ ଶକ୍ତି ଟିଭି। ଆଜି ଫେବୃଆରୀ 4 ତାରିଖ। ଚାଲନ୍ତୁ ଜାଣିନେବା ଆଜି ଦିନର ଟପ୍ ନ୍ୟୁଜ୍ ଅପଡେଟ୍। ଦେଶ ବିଦେଶଠୁ ଆରମ୍ଭ କରି ଓଡ଼ିଶାର ସମସ୍ତ ଗୁରୁତ୍ୱପୂର୍ଣ୍ଣ ଖବର ଜାଣିପାରିବେ। ସେଥିପାଇଁ ଆପଣଙ୍କୁ ଅନୁରୋଧ, ଭିଡ଼ିଓଟି ଶେଷ ଯାଏଁ ନିଶ୍ଚୟ ଦେଖିବେ, ଭିଡ଼ିଓକୁ ଲାଇକ୍ କରିବେ, ଯାହାଦ୍ୱାରା ଆଜି ଦିନର ସବୁକିଛି ଟପ୍ ନ୍ୟୁଜ୍ ଅପଡେଟ୍ ଜାଣିପାରିବେ। ପରବର୍ତ୍ତୀ ଖବର, ଲୋକଙ୍କୁ ଲାଗିଲା ବଡ଼ ଝଟକା। କ୍ଷୀର ଦର ପୁଣି ବଢ଼ାଇଲା ଅମୁଲ କମ୍ପାନୀ। ଲିଟର ପିଛା 3 ଟଙ୍କା ଦର ବୃଦ୍ଧି ହୋଇଛି। ସେପଟେ ବର୍ଦ୍ଧିତ ଦର ଲାଗୁ ହେବା ପରେ ଅମୁଲ ଗୋଲ୍ଡ ପ୍ରାଇସ୍ର ମୂଲ୍ୟ ଲିଟର ପିଛା 66 ଟଙ୍କା ହୋଇଛି। ସେହିପରି ଅମୁଲ ଗାଈ କ୍ଷୀରର ଦାମ 56 ଟଙ୍କାରେ ପହଞ୍ଚିଥିବାର ଖବର ମିଳିଛି। ପରବର୍ତ୍ତୀ ଖବର, କେନ୍ଦ୍ର କର୍ମଚାରୀଙ୍କୁ ଏକ ବଡ଼ ଉପହାର ମିଳିବାକୁ ଯାଉଛି। ଆସନ୍ତା ହୋଲି ପୂର୍ବରୁ ମୋଦି ସରକାର ଚାକିରିଆ ଓ ପେନ୍ସନଭୋଗୀଙ୍କ ମହଙ୍ଗା ଭତ୍ତା ଡିଏ ବୃଦ୍ଧି କରିବେ। ଡିଏ 38%ରୁ ବୃଦ୍ଧି ପାଇ 42%ରେ ପହଞ୍ଚିବ, ଯାହାରି ଫଳରେ ଦେଶରେ 74 ଲକ୍ଷରୁ ଅଧିକ ପେନ୍ସନଭୋଗୀ ଓ ଲକ୍ଷ ଲକ୍ଷ ସରକାରୀ କର୍ମଚାରୀ ଉପକୃତ ହୋଇପାରିବେ ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, ଛାତ୍ରଛାତ୍ରୀଙ୍କ ପାଇଁ ଖୁସି ଖବର। ପୁଣି ଥରେ ମାଗଣା ୟୁପିଏସ୍ସି କୋଚିଂ ଦେବେ ଓଡ଼ିଶା ସରକାର। 200 ଆଶାୟୀଙ୍କୁ ଚୟନ କରି କୋଚିଂ ଦିଆଯିବ। ରହିବା ସୁବିଧା ମଧ୍ୟ ସବୁ ପ୍ରଦାନ କରାଯିବ। ତାହା ସହିତ ପ୍ରବେଶିକା ପରୀକ୍ଷା ମାଧ୍ୟମରେ ଆଶାୟୀଙ୍କୁ ଚୟନ କରାଯିବ। ଫେବୃଆରୀ 26 ତାରିଖରେ ହେବ ଏହି ଟେଷ୍ଟ ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, ନବୀନ ଯେତିକି ମାଗିଲେ ମୋଦି ତାଠୁ ଅଧିକ ଦେଲେ। କାରଣ ରେଳ ବଜେଟରେ ଓଡ଼ିଶାକୁ 10,012 କୋଟି ଟଙ୍କା ମଞ୍ଜୁରୀ କରାଯାଇଛି। ନବୀନ ସରକାର 8400 କୋଟି ଟଙ୍କା ମାଗିଥିବା ବେଳେ କେନ୍ଦ୍ର ସରକାର ଅଧିକ ଟଙ୍କା ପ୍ରଦାନ କରିଛନ୍ତି। ସେପଟେ ଚଳିତ ବର୍ଷ 280 କିମିର ରେଳପଥ ନିର୍ମାଣ କରାଯିବ ଓଡ଼ିଶାରେ। ତାହା ସହିତ 57ଟି ଷ୍ଟେସନର ଆଧୁନିକରଣ କାମ କରାଯିବ ବୋଲି ରେଳମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ ସୂଚନା ଦେଇଥିବାର ଖବର ମିଳିଛି। ପରବର୍ତ୍ତୀ ଖବର, କୋରାପୁଟ ଜିଲ୍ଲା ପାଇଁ 1600 କୋଟି ଟଙ୍କାର ବିଭିନ୍ନ ପ୍ରକଳ୍ପର ଶୁଭାରମ୍ଭ କରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। 200 କୋଟିରୁ ଅଧିକ ଟଙ୍କା ପ୍ରକଳ୍ପର ଉଦ୍ଘାଟନ ଓ 1400 କୋଟି ଟଙ୍କାର ପ୍ରକଳ୍ପ ପାଇଁ ଭିତ୍ତିପ୍ରସ୍ତର ସ୍ଥାପନ କରିଛନ୍ତି ନବୀନ ପଟ୍ଟନାୟକ। ସେପଟେ ଏହିସବୁ ପ୍ରକଳ୍ପ କୋରାପୁଟ ଜିଲ୍ଲାକୁ ଆଗକୁ ନେବାରେ ଗୁରୁତ୍ୱପୂର୍ଣ୍ଣ ଭୂମିକା ଗ୍ରହଣ କରିବ ବୋଲି ରାଜ୍ୟ ସରକାରଙ୍କ ପକ୍ଷରୁ ସୂଚନା ଦିଆଯାଇଥିବାର ଖବର ମିଳିଛି। ପରବର୍ତ୍ତୀ ଖବର, ଓଡ଼ିଶାରେ ବଢ଼ୁଛି ସଡ଼କ ଦୁର୍ଘଟଣା। ସେପଟେ 2022 ନଭେମ୍ବର ସୁଦ୍ଧା ରାଜ୍ୟରେ ସଡ଼କ ଦୁର୍ଘଟଣା ଜନିତ ମୃତ୍ୟୁ ସଂଖ୍ୟା 2021ର ଏହି ସମୟ ତୁଳନାରେ 9.09% ବଢ଼ିଛି। ରାଜ୍ୟରେ ଦୁର୍ଘଟଣା ହାର ବଢ଼ିବା ସହ ମୃତ୍ୟୁହାର ସଂଖ୍ୟା ମଧ୍ୟ ବୃଦ୍ଧି ପାଉଥିବାର ଜଣାପଡ଼ିଛି। ପରବର୍ତ୍ତୀ ଖବର, ଜୁଲାଇ 7 ତାରିଖ ସୁଦ୍ଧା ପ୍ରକାଶ ପାଇବ ୟୁଜି ରେଜଲ୍ଟ। ଏନେଇ ସବୁ କଲେଜର କୁଳପତି ଓ କଲେଜ ଅଧ୍ୟକ୍ଷମାନଙ୍କୁ ଉଚ୍ଚଶିକ୍ଷା ବିଭାଗ ନିର୍ଦ୍ଦେଶ ଦେଇଛି। ଏହା ସହିତ ଆବଶ୍ୟକ ସ୍ଥଳେ ଏକ୍ସଟ୍ରା କ୍ଲାସ୍ କରି କୋର୍ସ ସାରିବା ପାଇଁ ବୋର୍ଡ଼ ପକ୍ଷରୁ ନିର୍ଦ୍ଦେଶ ଦିଆଯାଇଥିବାର ଖବର ମିଳିଛି। ପରବର୍ତ୍ତୀ ଖବର, ସୁଧୁରୁନି ଆନ୍ଧ୍ରପ୍ରଦେଶ। କାରଣ ଓଡ଼ିଶା ସୀମା ଭିତରେ ପଶି ପୁଣି ରାସ୍ତା ନିର୍ମାଣ କରୁଛି ଆନ୍ଧ୍ର। 2 କିମି ରାସ୍ତା ନିର୍ମାଣ ପାଇଁ ଆନ୍ଧ୍ର କାମ ଚଳାଇଥିବା ବେଳେ ବନ୍ଦ କରିଛି ରାୟଗଡ଼ା ଜିଲ୍ଲା ପ୍ରଶାସନ। ସେପଟେ ଆନ୍ଧ୍ର ସରକାର ନିର୍ମାଣ କରୁଥିବା ରାସ୍ତାକୁ ରାୟଗଡ଼ା ବ୍ଲକ ପ୍ରଶାସନ ବିରୋଧ କରିବାରୁ କାମକୁ ବନ୍ଦ କରିଛି ଆନ୍ଧ୍ରା ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, ନବମ ଶ୍ରେଣୀ ଛାତ୍ରଛାତ୍ରୀଙ୍କ ସବମିଟ୍ ଆସେସମେଣ୍ଟ 2 ପରୀକ୍ଷା ଫେବୃଆରୀ 20 ତାରିଖରୁ ଆରମ୍ଭ ହୋଇ ଫେବୃଆରୀ 26 ତାରିଖ ପର୍ଯ୍ୟନ୍ତ ଚାଲିବ। ସେପଟେ S1 ପାଇଁ ଫର୍ମ ପୂରଣ କରିଥିବା ସମସ୍ତ ଛାତ୍ରଛାତ୍ରୀ ଏହି ପରୀକ୍ଷା ଦେଇପାରିବେ। ଏନେଇ ଗଣଶିକ୍ଷା ବିଭାଗ ପକ୍ଷରୁ ସୂଚନା ଦିଆଯାଇଥିବାର ଖବର ମିଳିଛି। ପରବର୍ତ୍ତୀ ଖବର, ଛାତ୍ରଛାତ୍ରୀଙ୍କ ଉନ୍ନତିକରଣ ଦିଗରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ନେଲେ ଆଉ ଗୋଟିଏ ବଡ଼ ପଦକ୍ଷେପ। କାରଣ ବିକ୍ରମ ଦେବ କଲେଜରେ ଆଧୁନିକ ଅଡିଟୋରିୟମ କରିବା ପାଇଁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଘୋଷଣା କରିଛନ୍ତି। 1000 ସିଟ୍ ବିଶିଷ୍ଟ ଆଠଟି ଅଡିଟୋରିୟମ ପାଇଁ 1000 କୋଟି ଟଙ୍କା ଖର୍ଚ୍ଚ କରିବେ ଓଡ଼ିଶା ସରକାର। ଏନେଇ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ସୂଚନା ଦେଇଥିବାର ଖବର ମିଳିଛି। ପରବର୍ତ୍ତୀ ଖବର, ଦୀର୍ଘ ଦିନ ପରେ ଓଡ଼ିଶାରେ ଆଜି 500 ଟଙ୍କା କମିଲା ସୁନା ଦାମ। ଫଳରେ 22 କ୍ୟାରେଟ୍ ସୁନାର ମୂଲ୍ୟ 10 ଗ୍ରାମ ପ୍ରତି 53,100 ଟଙ୍କା ଥିବାବେଳେ 24 କ୍ୟାରେଟ୍ ସୁନାର ମୂଲ୍ୟ 10 ଗ୍ରାମ ପ୍ରତି 57,930 ଟଙ୍କାରେ ପହଞ୍ଚିଥିବାର ଖବର ଆସିଛି। ପରବର୍ତ୍ତୀ ଖବର, ଓଡ଼ିଆ ସିନେମା ଇତିହାସରେ ନୂଆ ଫର୍ଦ୍ଦ ଯୋଡ଼ିଲା ଦମନ। ହିନ୍ଦୀ ଭାଷାରେ ରିଲିଜ୍ ହୋଇଛି ଫିଲ୍ମ ଦମନ। ସେପଟେ ଦେଶର 500 ହଲ୍ରେ ଦର୍ଶକ ଦେଖିଲେ ଏହି ଫିଲ୍ମ। ବକ୍ସ ଅଫିସରେ ଶାହରୁଖ ଖାନଙ୍କ ପଠାନକୁ ଟକ୍କର ଦେଉଛି ଦମନ ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, ମନ୍ଦିରର ଉନ୍ନତିକରଣ ଦିଗରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ନେଉଛନ୍ତି ପ୍ରତ୍ୟେକ ଦିନ ନୂଆ ନୂଆ ପଦକ୍ଷେପ। କାରଣ ରୂପାନ୍ତରିତ ହେବ କୋରାପୁଟ ଜିଲ୍ଲାର ପ୍ରସିଦ୍ଧ ଗୁପ୍ତେଶ୍ୱର ପୀଠ। ଖୁବ୍ ଶୀଘ୍ର ଏନେଇ ପ୍ରସ୍ତୁତ ହେବ ମାଷ୍ଟର ପ୍ଲାନ୍। ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶ କ୍ରମେ 5ଟି ସଚିବ ଗୁପ୍ତେଶ୍ୱର ସହ କୋରାପୁଟ ଜିଲ୍ଲାର ଅନ୍ୟାନ୍ୟ ଧର୍ମପୀଠ ଓ ପର୍ଯ୍ୟଟନସ୍ଥଳୀ ବୁଲି ଦେଖିଥିବାର ଖବର ମିଳିଛି। ପରବର୍ତ୍ତୀ ଖବର, ଫେରିବ ଶୀତ, ଥଣ୍ଡାରେ ଥରିବ ଅଭ୍ୟନ୍ତରୀଣ ଓଡ଼ିଶା। ଆସନ୍ତା 4 ଦିନ ପର୍ଯ୍ୟନ୍ତ ବିଭିନ୍ନ ଜିଲ୍ଲାରେ ଶୀତ ଲହରୀ ଅନୁଭୂତ ହେବ। ରାତିର ତାପମାତ୍ରା ସ୍ୱାଭାବିକ ଠାରୁ 2ରୁ 3 ଡିଗ୍ରୀ ପର୍ଯ୍ୟନ୍ତ କମିବ। ବିଶେଷ କରି ଝାରସୁଗୁଡ଼ା, ସୁନ୍ଦରଗଡ଼ ଜିଲ୍ଲାରେ ଶୀତ ଲହରୀ ପାଇଁ ଚେତାବନୀ ଦେଇଛି ଭୁବନେଶ୍ୱର ପାଣିପାଗ କେନ୍ଦ୍ର ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, ପ୍ରଧାନମନ୍ତ୍ରୀ ଗରିବ କଲ୍ୟାଣ ଅନ୍ନ ଯୋଜନାରେ ପ୍ରତ୍ୟେକ ବ୍ୟକ୍ତିଙ୍କ ପାଇଁ 5 କିଲୋଗ୍ରାମ ଚାଉଳ ବ୍ୟତୀତ ଅତିରିକ୍ତ ଭାବେ ଆଉ 5 କିଲୋଗ୍ରାମ ମାଗଣା ଚାଉଳ ଯୋଗାଇ ଦିଆଯାଉଥିଲା ପୂର୍ବରୁ। ତେବେ ଏହାକୁ ମୋଦି ସରକାର ବନ୍ଦ କରିବା ଦ୍ୱାରା ଗରିବ ଓ କୃଷକଙ୍କ ପରିବାର ଖାଦ୍ୟ ସୁରକ୍ଷା ପ୍ରତି ପ୍ରଭାବିତ ହେଉଛନ୍ତି। ତେଣୁ ପୁଣି ଥରେ ପୂର୍ବ ପରି ମାଗଣା 10 କେଜି ଚାଉଳ ଦେବା ପାଇଁ ବିଜେଡ଼ି କେନ୍ଦ୍ର ସରକାରଙ୍କୁ ଦାବି କରିଥିବାର ଜଣାପଡ଼ିଛି। କାରଣ ପୂର୍ବରୁ ଗରିବ କଲ୍ୟାଣ ଅନ୍ନ ଯୋଜନା ମାଧ୍ୟମରେ 10 କେଜି ଚାଉଳ ପ୍ରଦାନ କରାଯାଉଥିଲା, ଏବେ ମାତ୍ର 5 କେଜି ଚାଉଳ ପ୍ରଦାନ କରାଯିବ, ଯାହାକୁ ନେଇ ମୋଦି ସରକାରଙ୍କୁ ଘେରିଛି ବିଜୁ ଜନତା ଦଳ ବୋଲି ଖବର ଆସିଛି। ପରବର୍ତ୍ତୀ ଖବର, ପୂର୍ବତନ ସ୍ୱାସ୍ଥ୍ୟମନ୍ତ୍ରୀ ନବ ଦାସ ହତ୍ୟା ମାମଲାରେ କ୍ରାଇମବ୍ରାଞ୍ଚ ତଦନ୍ତ ଜାରି ରଖିଛି। ସେପଟେ କ୍ରାଇମବ୍ରାଞ୍ଚ ତଦନ୍ତର ତୃତୀୟ ଦିନରେ ଅଭିଯୁକ୍ତ ପୁଲିସ ଏସ୍ଆଇ ଗୋପାଳ ଦାସ ରହୁଥିବା କ୍ୱାର୍ଟରର ଛାନଭିନ କରାଯାଇଛି। ତାହା ସହିତ ଗୋପାଳ ଦାସ ରହୁଥିବା କ୍ୱାର୍ଟରରେ ଗୋପାଳ ଦାସଙ୍କ ଡାଏରୀ ମିଳିଥିବାର ଖବର ଆସିଛି। ଏହି ଖବର, ଗରିବ ଲୋକଙ୍କ ବିକାଶର ବାଟ ଓଗାଳୁଛି ମୌଳିକ ସୁବିଧା। ସେପଟେ ସରକାରଙ୍କ ଯୋଜନା ଗରିବ ଲୋକଙ୍କ ପାଖରେ ପହଞ୍ଚି ପାରୁନି। ଗୋଟିଏ ପଟେ କେନ୍ଦ୍ର ଏବଂ ରାଜ୍ୟ ସରକାର ଗରିବ ଲୋକଙ୍କ ଉନ୍ନତିକରଣ କରିବା ପାଇଁ ଅନେକ ଯୋଜନା ଆରମ୍ଭ କରିଛନ୍ତି, କିନ୍ତୁ ଏପର୍ଯ୍ୟନ୍ତ ଓଡ଼ିଶାର ବିଭିନ୍ନ ଉପାନ୍ତ ଅଞ୍ଚଳର ଗରିବ ଲୋକଙ୍କ ପାଇଁ ସରକାରଙ୍କ ଏହି ଯୋଜନା ସାତ ସପନ ପାଲଟିଛି। ଗୋଟିଏ ପଟେ ଆବାସ ଯୋଜନାରେ ଗରିବ ହିତାଧିକାରୀଙ୍କୁ ଏପର୍ଯ୍ୟନ୍ତ ପକ୍କା ଘର ମିଳିପାରିନାହିଁ। ତା ସହିତ ଲୋକଙ୍କୁ ଅନେକ ପ୍ରକାର ରାସନ କାର୍ଡ଼ରେ ଠକାମିର ଶିକାର ହେବାକୁ ପଡ଼ୁଛି ଏବଂ ଗାଁକୁ ପକ୍କା ରାସ୍ତା ମିଳୁନି, ବାର୍ଦ୍ଧକ୍ୟ ଲୋକଙ୍କୁ ଭତ୍ତା ଟଙ୍କା ମିଳୁନି, ଯାହାରି ଫଳରେ ଗରିବ ଆଦିବାସୀ ଇଲାକାରେ ଲୋକମାନେ ଅସନ୍ତୋଷ ବ୍ୟକ୍ତ କରିଛନ୍ତି। ବିଶେଷ କରି ମୟୂରଭଞ୍ଜଠୁ ଆରମ୍ଭ କରି ମାଲକାନଗିରିରେ ବିଭିନ୍ନ ଅଞ୍ଚଳରେ ଲୋକଙ୍କୁ ମୌଳିକ ସୁବିଧାରୁ ବଞ୍ଚିତ ରଖାଯାଉଥିବାର ଖବର ମିଳିଛି। ଦିଲ୍ଲୀରେ ତିଆରି ହେବ ନୂଆ ସେନା ଭବନ, ସେନାକୁ କରାଯିବ ସଶକ୍ତ। ମୋଦି ସରକାର ନେଲେ ବଡ଼ ପଦକ୍ଷେପ। ସେପଟେ ସେନା ଭବନ ପାଇଁ ହଟାଯିବ 500 ଗଛ, ଲଗାଯିବ 5790 ଚାରା। ପ୍ରସ୍ତାବକୁ ମିଳିଲା ଦିଲ୍ଲୀ ସରକାରଙ୍କ ମଞ୍ଜୁରୀ ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, ଘର ଆବଣ୍ଟନରେ ଗରିବଙ୍କୁ ବଞ୍ଚିତ କରିବା ପାଇଁ ଓଡ଼ିଶାରେ ହେଉଛି ଷଡ଼ଯନ୍ତ୍ର। କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଦେଲେ ବଡ଼ ଅପଡେଟ୍। ତା ସହିତ ଯେଉଁମାନଙ୍କୁ ପକ୍କା ଘର ମିଳିନି, ସେମାନେ କେମିତି ଆବେଦନ କରିପାରିବେ ଜାଣି ନିଅନ୍ତୁ। ଗୋଟିଏ ପଟେ ଚଳିତ ବର୍ଷ ବଜେଟରେ ପ୍ରଧାନମନ୍ତ୍ରୀ ଆବାସ ଯୋଜନା ପାଇଁ ବ୍ୟୟ ବରାଦ 79,000 କୋଟି ଟଙ୍କାରୁ ଅଧିକ କରାଯାଇଛି। ଓଡ଼ିଶା ପାଇଁ 9.5 ଲକ୍ଷ ଅତିରିକ୍ତ ଘର ଯୋଗାଇ ଦିଆଯାଇଛି। ରାଜ୍ୟରେ ଘର ଆବଣ୍ଟନରେ ଗରିବ ଶ୍ରେଣୀ ଲୋକଙ୍କୁ ବଞ୍ଚିତ କରିବା ପାଇଁ ଷଡ଼ଯନ୍ତ୍ର ହେଉଛି। ଏନେଇ ବିଜେପିର ସଂକଳ୍ପ ସମାବେଶରେ କେନ୍ଦ୍ର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ନବୀନ ସରକାରଙ୍କୁ ଟାର୍ଗେଟ କରିଛନ୍ତି। ତାହା ସହିତ ଯେଉଁମାନଙ୍କୁ ଏପର୍ଯ୍ୟନ୍ତ ପକ୍କା ଘର ମିଳିନି, ସେମାନେ ପ୍ରଧାନମନ୍ତ୍ରୀ ଆବାସ ଯୋଜନାର ଅଫିସିଆଲ ୱେବସାଇଟକୁ ଯାଇ ଆବେଦନ କରିପାରିବେ, ଯାହାରି ଫଳରେ ସେମାନଙ୍କୁ ଆସନ୍ତା ବର୍ଷ ପକ୍କା ଘର ମିଳିବ। କାରଣ ଦେଶର 80 ଲକ୍ଷରୁ ଅଧିକ ଲୋକଙ୍କୁ ପକ୍କା ଘର ଯୋଗାଇ ଦେବେ କେନ୍ଦ୍ର ସରକାର ବୋଲି ବଜେଟରେ ଘୋଷଣା କରିଛନ୍ତି। ଏହି ପରିପ୍ରେକ୍ଷୀରେ ଓଡ଼ିଶାରେ ପାଖାପାଖି 10ରୁ 12 ଲକ୍ଷ ଲୋକଙ୍କୁ ପୁଣି ଥରେ ପକ୍କା ଘର ମିଳିବ। ଯଦି ଆପଣ ଆଜି ହିଁ ଆବେଦନ କରିବେ, ତେବେ ଆପଣଙ୍କୁ ଆସନ୍ତା ବର୍ଷ ପକ୍କା ଘର ମିଳିପାରିବ ବୋଲି ଖବର ଆସିଛି। ପରବର୍ତ୍ତୀ ଖବର, ସର୍ବନିମ୍ନ ପେନ୍ସନ ଟଙ୍କା ପ୍ରଦାନ ନେଇ ସୁପ୍ରିମକୋର୍ଟଙ୍କ ନିର୍ଦ୍ଦେଶକୁ ମାନୁନାହାନ୍ତି ସରକାର। ସେପଟେ ପଞ୍ଚାୟତ ନିର୍ବାହୀ ଅଧିକାରୀମାନଙ୍କୁ ନବୀନ ସରକାର ସର୍ବନିମ୍ନ ପେନ୍ସନ ପ୍ରଦାନ କରିବା ପାଇଁ ସୁପ୍ରିମକୋର୍ଟ 8 ମାସ ତଳୁ ନିର୍ଦ୍ଦେଶ ଦେଲେଣି। ହେଲେ କିଛି ଅଧିକାରୀଙ୍କ ଅବହେଳା ଯୋଗୁଁ ଏବେ ସୁଦ୍ଧା ଅନେକ କର୍ମଚାରୀଙ୍କୁ ପେନ୍ସନ୍ ଟଙ୍କା ମିଳିପାରିନାହିଁ, ଯାହାରି ଫଳରେ ସୁପ୍ରିମକୋର୍ଟକୁ ଅବମାନନା କରୁଛନ୍ତି ରାଜ୍ୟ ସରକାର ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, ଯୁକ୍ତ 2 ଥିଓରି ପରୀକ୍ଷା ପ୍ରଶ୍ନପତ୍ର ତଥ୍ୟ ମାଗିଲା ପରିଷଦ। କାରଣ ମାର୍ଚ୍ଚ 1ରୁ ଯୁକ୍ତ 2 ଥିଓରି ପରୀକ୍ଷା। ହାତରେ ମାସକରୁ କମ ସମୟ ଥିବାବେଳେ କେଉଁ ପରୀକ୍ଷା କେନ୍ଦ୍ର ଲାଗି କେତେ ପ୍ରଶ୍ନପତ୍ର ଆବଶ୍ୟକ, ତାହାର ତଥ୍ୟ ମାଗିଛି ଉଚ୍ଚ ମାଧ୍ୟମିକ ଶିକ୍ଷା ପରିଷଦ। ପରିଷଦ ପକ୍ଷରୁ ସମସ୍ତ ଉଚ୍ଚ ମାଧ୍ୟମିକ ବିଦ୍ୟାଳୟ ଓ ଯୁକ୍ତ 2 କଲେଜ ପରୀକ୍ଷା କେନ୍ଦ୍ର ସୁପରିଟେଣ୍ଡେଣ୍ଟକୁ ଏନେଇ ତଥ୍ୟ ପ୍ରଦାନ କରିବା ପାଇଁ ନିର୍ଦ୍ଦେଶ ଦିଆଯାଇଥିବାର ଖବର ମିଳିଛି। ପରବର୍ତ୍ତୀ ଖବର, ଆମର କୌଣସି ସମ୍ପର୍କ ନାହିଁ, ଆଦାନୀ ଗ୍ରୁପର ସେୟାରରେ ହ୍ରାସ ମଧ୍ୟରେ କହିଲେ ମୋଦି ସରକାର। ସେପଟେ ବ୍ୟବସାୟୀ ଗୌତମ ଆଦାନୀଙ୍କ କମ୍ପାନୀଗୁଡ଼ିକର ଅଂଶଧନ ହ୍ରାସ ପାଇବା ପରେ ସରକାରଙ୍କ ପକ୍ଷରୁ ଏକ ମନ୍ତବ୍ୟ ପ୍ରକାଶ ପାଇଛି। ଆଦାନୀ ଗ୍ରୁପ ସହ ସରକାରଙ୍କର କୌଣସି ସମ୍ପର୍କ ନାହିଁ ବୋଲି କେନ୍ଦ୍ରମନ୍ତ୍ରୀ ପ୍ରହ୍ଲାଦ ଯୋଶୀ ସୂଚନା ଦେଇଥିବାର ଖବର ମିଳିଛି। ପରବର୍ତ୍ତୀ ଖବର, ଜାମ୍ମୁରେ ଭାଙ୍ଗୁଛି ଘର। ସେପଟେ ଜାମ୍ମୁ କାଶ୍ମୀର ଦୋଡା ଜିଲ୍ଲାର ଏକ ଗାଁରେ ଅନେକ ଘରର କାନ୍ଥରେ ଫାଟ ସୃଷ୍ଟି ହୋଇଛି। ଘଟଣା ସମ୍ପର୍କରେ ଜଣାପଡ଼ିବା ପରେ ପ୍ରଶାସନ ତରଫରୁ ଏକ ବିଶେଷଜ୍ଞ ଟିମ୍ ଯାଞ୍ଚ ପାଇଁ ପଠାଯାଇଥିବାର ଖବର ମିଳିଛି। ଏହି ଗାଁରେ ପାଖାପାଖି 50ଟି ଘର ରହିଛି, ଯେଉଁଥିରେ 20ଟି ଘର ଓ 20ଟି ମସଜିଦର କାନ୍ଥରେ ଫାଟ ଦେଖାଦେଇଥିବାର ଖବର ମିଳିଛି। ପରବର୍ତ୍ତୀ ଖବର, ଓଡ଼ିଶା ପୁଲିସକୁ ଜୟନାରାୟଣଙ୍କ ନିନ୍ଦା, ତାତିଲେ କର୍ମଚାରୀ। ସେପଟେ ରାଜ୍ୟ ପୁଲିସକୁ ଜୟନାରାୟଣ ମିଶ୍ରଙ୍କ ନିନ୍ଦାକୁ ଅବସରପ୍ରାପ୍ତ ଓ କାର୍ଯ୍ୟରତ ପୁଲିସ କର୍ମଚାରୀଙ୍କ ତୀବ୍ର ବିରୋଧ। ବିରୋଧୀ ଦଳ ନେତା ତଥା ବିଜେପି ବିଧାୟକ ଜୟନାରାୟଣ ମିଶ୍ର ନିଜ ସୁରକ୍ଷା ଅଧିକାରୀଙ୍କୁ ଫେରାଇ ଦେବା ସହ ରାଜ୍ୟ ପୁଲିସ ବିରୋଧରେ କଟୁ ସମାଲୋଚନା କରିଥିଲେ। ଏପରିକି ରାଜ୍ୟ ପୁଲିସ ଅପରାଧ ପ୍ରବଣ ବୋଲି ମଧ୍ୟ କହିଥିଲେ, ଯାହାକୁ ଜୟନାରାୟଣଙ୍କ ପିଲାଳିଆମି ବୋଲି ଅନେକ ବିଶେଷଜ୍ଞ ମତ ଦେଇଥିବାର ଖବର ମିଳିଛି। ପରବର୍ତ୍ତୀ ଖବର, ଅବସର ନେଉଥିବା କର୍ମଚାରୀ କରିପାରିବେନି ସମାନ ଅଧିକାର ଦାବି। ସେପଟେ ଅବସର ତାରିଖ ପୂର୍ବରୁ ସ୍ୱଇଚ୍ଛାରେ ଚାକିରିରୁ ଅବସର ନେଉଥିବା କର୍ମଚାରୀଙ୍କ ପାଇଁ ସୁପ୍ରିମକୋର୍ଟଙ୍କ ବଡ଼ ନିଷ୍ପତ୍ତି। ସୁପ୍ରିମକୋର୍ଟ କହିଛନ୍ତି, ଅବସର ତାରିଖ ପୂର୍ବରୁ ସ୍ୱଇଚ୍ଛାରେ ଚାକିରିରୁ ଅବସର ନେଉଥିବା କର୍ମଚାରୀ ସେପଟେ ସେବାନିବୃତ୍ତ ସମୟ ପୂରଣ କରିବା ପରେ ଅବସର ନେଉଥିବା କର୍ମଚାରୀଙ୍କ ସହ ସମାନ ଦାବି କରିପାରିବେ ନାହିଁ। ଏନେଇ ସୁପ୍ରିମକୋର୍ଟ ଗୁରୁତ୍ୱପୂର୍ଣ୍ଣ ରାୟ ଦେଇଥିବାର ଖବର ମିଳିଛି। ପରବର୍ତ୍ତୀ ଖବର, ଦେଶରେ ବ୍ୟବସାୟ ଠିକ୍ ଭାବେ ଚାଲିଛି କହିଲେ ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣ। ସେପଟେ ଆଦାନୀ ଗ୍ରୁପକୁ ନେଇ ଚାଲିଥିବା ବାଦବିବାଦ ମଧ୍ୟରେ ପ୍ରତିକ୍ରିୟା ରଖିଛନ୍ତି ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣ। ଦେଶରେ ବ୍ୟବସାୟ ଠିକ୍ ଭାବେ ଚାଲିଛି। ବିଜନେସ୍ ଟାଇକୁନ୍ ଆଦାନୀ ଗ୍ରୁପର ବ୍ୟବସାୟ ନିବେଶକଙ୍କ ଉପରେ ପ୍ରଭାବ ପକାଇବ ନାହିଁ ବୋଲି ଅର୍ଥମନ୍ତ୍ରୀ ଆଶା କରିଥିବାର ଖବର ମିଳିଛି। ପରବର୍ତ୍ତୀ ଖବର, ମିଶନ ଶକ୍ତିର ମାମାନଙ୍କୁ ଟଙ୍କା ଦେଲେ ନବୀନ ପଟ୍ଟନାୟକ। ସେପଟେ ମିଶନ ଶକ୍ତିର ଉନ୍ନତିକରଣ କରିବା ପାଇଁ ନବୀନ ପଟ୍ଟନାୟକ ଦିନକୁ ଦିନ ବଡ଼ ପଦକ୍ଷେପ ନେଉଛନ୍ତି। ଏଭଳି ସ୍ଥିତିରେ ସ୍ୱୟଂ ସହାୟକ ଗୋଷ୍ଠୀଙ୍କୁ 50 କୋଟି ଟଙ୍କାର ଋଣ ସହାୟତା ପ୍ରଦାନ କରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଭିତ୍ତିଭୂମି ବିକାଶ ଜରିଆରେ ମହିଳାମାନଙ୍କୁ ଆର୍ଥିକ ସହାୟତା ପ୍ରଦାନ କରିଛନ୍ତି ରାଜ୍ୟ ସରକାର। ବିଶେଷ କରି ସ୍ୱୟଂ ସହାୟକ ଗୋଷ୍ଠୀମାନଙ୍କୁ କ୍ଷୁଦ୍ର ଏବଂ ମଧ୍ୟମ ଶିଳ୍ପାନୁଷ୍ଠାନରେ ପରିଣତ କରିବା ପାଇଁ କାମ ଆରମ୍ଭ ହୋଇଛି ଏବଂ ଏଥିପାଇଁ 5 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ଋଣ ବିନା ସୁଧରେ ନବୀନ ସରକାର ମହିଳା ଶକ୍ତିକୁ ପ୍ରଦାନ କରୁଛନ୍ତି। ଆଗାମୀ 5 ବର୍ଷରେ 50,000 କୋଟି ଟଙ୍କା ଋଣ ଦିଆଯିବ ବୋଲି ନବୀନ ପଟ୍ଟନାୟକ କହିଛନ୍ତି। ମାଆମାନଙ୍କ ପାଇଁ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା ଅଧୀନରେ 10 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ଚିକିତ୍ସା ସୁବିଧା ଯୋଗାଇ ଦିଆଯାଉଛି। ତାହା ସହିତ ଓଡ଼ିଶାର ବିଭିନ୍ନ ଜିଲ୍ଲାରେ ଥିବା ଏସ୍ଏଚ୍ଜିର ମହିଳା ଗୋଷ୍ଠୀମାନଙ୍କୁ ଆର୍ଥିକ ସହାୟତା ପ୍ରଦାନ କରାଯିବ ଏବଂ ସମସ୍ତଙ୍କୁ ବିନା ସୁଧରେ ଋଣ ଟଙ୍କା ପ୍ରଦାନ କରିବେ ନବୀନ ସରକାର ବୋଲି ଖବର ମିଳିଛି। ନ୍ୟୁଜ୍ଟି ସମ୍ପୂର୍ଣ୍ଣ ଦେଖିଥିବାରୁ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ। ଭିଡ଼ିଓକୁ ଲାଇକ୍ କରି ସେୟାର କରିବେ, ସମସ୍ତେ ଆଜି ଦିନର ସବୁକିଛି ଟପ୍ ନ୍ୟୁଜ୍ ଅପଡ଼େଟ୍ ଜାଣିପାରିବେ।